ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲ୍ସରେ। ତ ଆମେମାନେ ଆଲୋଚନା କରିଥିଲେ ସାଙ୍ଗମାନେ ଯେ ବ୍ୟବସ୍ଥାପିକା ସମ୍ପର୍କରେ, ଭାରତୀୟ ସଂଘୀୟ ବ୍ୟବସ୍ଥା ସମ୍ପର୍କରେ ଆମେମାନେ ଦେଖିଥିଲେ। ଆଜିର ଏଇ ଆଲୋଚନାର ବିଷୟବସ୍ତୁରେ ଆଲୋଚନା କରିବା ପ୍ରଶାସନିକ ସମ୍ପର୍କ ସମ୍ପର୍କରେ, ଯାହାକି ତୁମମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍, ଯାହାକି ଗୋଟେ ବର୍ଷ ଛାଡ଼ି ଗୋଟେ ବର୍ଷ ନିଶ୍ଚିତ ଭାବରେ ଆସୁଛି। କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ସମ୍ପର୍କରେ ଆଲୋଚନା କର, ବିସ୍ତୃତ ଭାବରେ ଆଲୋଚନା କର ବୋଲି ଗୋଟେ କୋଶ୍ଚିନ୍ ଆସୁଛି। ତ ଆମେ ଦେଖିବା ଯେ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସ୍ତରରେ ବା ଏକ୍ଜିକ୍ୟୁଟିଭ୍ ସ୍ତରରେ ଗୋଟେ ସମ୍ପର୍କ ଥାଏ ବା ଯାହା ଜରୁରୀ ମଧ୍ୟ, ଅତ୍ୟାବଶ୍ୟକ ମଧ୍ୟ। ସମ୍ବିଧାନର ଏକାଦଶ ଭାଗର ଦ୍ୱିତୀୟ ଅଧ୍ୟାୟ, ଏକାଦଶ ଅଧ୍ୟାୟର 11 ନମ୍ବର ପାର୍ଟର ସେକେଣ୍ଡ ଚାପ୍ଟରର ଧାରା 256ରୁ 263 ମଧ୍ୟରେ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ବିଷୟରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଧାରା 256ରୁ 263 ଭିତରେ ଯେଉଁ ରହିଛି ପ୍ରଶାସନିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକି ନିମ୍ନରେ ବର୍ଣ୍ଣନା ମଧ୍ୟ କରାଗଲା। ପ୍ରଥମେ ଆମେ ଦେଖିବା କ୍ଷମତାର ବଣ୍ଟନ କିଭଳି ଭାବରେ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସ୍ତରରେ ରହିଛି। ତ କେନ୍ଦ୍ର ତାଲିକାର ଅନ୍ତର୍ଗତ ବିଷୟଗୁଡ଼ିକ ଉପରେ ଏବଂ ରାଜ୍ୟ ତାଲିକା ଅନ୍ତର୍ଗତ ବିଷୟଗୁଡ଼ିକରେ ଯାହା କେନ୍ଦ୍ର ରହିଛି ଏବଂ ରାଜ୍ୟ ରହିଛି ମଧ୍ୟରେ ଥିବା ବିଷୟଗୁଡ଼ିକ ଯଥାକ୍ରମେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ କାର୍ଯ୍ୟପାଳିକା କ୍ଷମତା ରହିଥାଏ। ଅର୍ଥାତ୍ ଯେଉଁ କେନ୍ଦ୍ର ସରକାର ପାଇଁ କେନ୍ଦ୍ର ସରକାରର ଏକ୍ଜିକ୍ୟୁଟିଭ୍ ଏବଂ ରାଜ୍ୟ ସରକାର ପାଇଁ ରାଜ୍ୟ ସରକାରର ଏକ୍ଜିକ୍ୟୁଟିଭ୍ ବା ପ୍ରଶାସନରେ ଯେଉଁ ରହିଥାନ୍ତି କର୍ମଚାରୀମାନେ, ସେମାନେ କରିଥାନ୍ତି। ଏବଂ କିନ୍ତୁ ଯୁଗ୍ମ ତାଲିକାରେ ଥିବା ବିଷୟଗୁଡ଼ିକ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରର ବିଷୟ କାର୍ଯ୍ୟକାରିତା କରିଥାଏ। ତ ରାଜ୍ୟ ସରକାରଙ୍କର କ୍ଷମତା ବା ରାଜ୍ୟ ସରକାରଙ୍କର ପାୱାର କ'ଣ ରହିଛି? ରାଜ୍ୟ ସରକାରଙ୍କର କ୍ଷମତା ଧାରା 256ରେ ରହିଛି ଏବଂ ରାଜ୍ୟ ସରକାର କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗ କଲାବେଳେ, ଯେତେବେଳେ ସେ କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗ କରେ, କେନ୍ଦ୍ର ସରକାରଙ୍କର କାର୍ଯ୍ୟପାଳିକା କ୍ଷମତା ପ୍ରତିବନ୍ଧକ ସୃଷ୍ଟି ହେବା ଉଚିତ ନୁହଁ। ପୁନଶ୍ଚ ରାଜ୍ୟ ସରକାର କ୍ଷମତା ପ୍ରୟୋଗ କଲାବେଳେ ସଂସଦର ଆଇନ ବିରୋଧ ଆଚରଣ କରିପାରେ ନାହିଁ, ତାହା ଆଇନକୁ ମଧ୍ୟ ହସ୍ତକ୍ଷେପ କରିବା ଆବଶ୍ୟକ ନୁହଁ। ପୁଣି 3 ନମ୍ବରରେ ହେଲା କେନ୍ଦ୍ରର ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ଆମେ ଦେଖୁଛେ ଯେ କେନ୍ଦ୍ର ରାଜ୍ୟ ପ୍ରଶାସନିକରେ ଯାହା କେନ୍ଦ୍ରର ନିର୍ଦ୍ଦେଶ ଅଛି ତାକୁ ମାନିବ ଯଥାଯଥ, କିଛି ଅବମାନନା କରିପାରିବ ନାହିଁ, ଯେହେତୁ କେନ୍ଦ୍ର ହିଁ ସର୍ବୋଚ୍ଚ ଆମ ଭାରତୀୟ ସମ୍ବିଧାନରେ। କେସିବିଆର୍ କହିଛି ଅର୍ଦ୍ଧସଂଘୀୟ ରାଷ୍ଟ୍ର, କିନ୍ତୁ କେନ୍ଦ୍ରରେ ପ୍ରାଧାନ୍ୟ ଥାଏ। ଆମେ ଦେଖିଛେ ଜାତୀୟ ତଥା ସାମରିକ କ୍ଷେତ୍ରରେ, ଜାତୀୟ ହେଉ କି ସାମରିକ, ସାମରିକ ଅର୍ଥାତ୍ ଯୁଦ୍ଧ ବିଦ୍ୟା, ଯୁଦ୍ଧ ଯୁଦ୍ଧା ରହିଛି, ସେ କ୍ଷେତ୍ରରେ ବ୍ୟବହୃତ ଯୋଗାଯୋଗର ମାଧ୍ୟମ ହେଉଛି ରେଳପଥ, ରାଜପଥ। କ୍ଷମତା ଦୁଇ ବୋଧରେ ଥାଏ ନା କେନ୍ଦ୍ର ରାଜ୍ୟ ସରକାର, କିନ୍ତୁ ରାଜ୍ୟମାନେ କେନ୍ଦ୍ର ସରକାର ନିର୍ଦ୍ଦେଶରେ କରିଥାନ୍ତି ତାହା। ସମ୍ବିଧାନର ଧାରା 339 ଅନୁସାରେ ଦଳିତ ଓ ଆଦିବାସୀମାନଙ୍କର କଲ୍ୟାଣ ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇଥାନ୍ତି। ଅର୍ଥାତ୍ ଯେଉଁମାନେ ରହିଛନ୍ତି SC ST, ସେମାନଙ୍କ ପାଇଁ କଲ୍ୟାଣ କରିବା ପାଇଁ, କଲ୍ୟାଣକାରୀ କାର୍ଯ୍ୟ ପାଇଁ ରାଜ୍ୟ ସରକାରମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ବା ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତାପରେ ଆମେ ଦେଖିବା କ୍ଷମତାର ପ୍ରଦାନ। ଧାରା 258 ଅନୁସାରେ ରାଷ୍ଟ୍ରପତି ରାଜ୍ୟ ସରକାରଙ୍କର ସମ୍ମତି ସହ ତାଙ୍କୁ କିମ୍ବା ତାଙ୍କର କୌଣସି କର୍ମଚାରୀମାନଙ୍କୁ କେନ୍ଦ୍ର କୌଣସି ପ୍ରଶାସନିକ କାର୍ଯ୍ୟ ସମ୍ପାଦନ କରିବାକୁ ଦାୟିତ୍ୱ ଦେଇଥାନ୍ତି ଧାରା 258 ଅନୁସାରେ। ଏବଂ 258A ଅନୁସାରେ କୌଣସି ରାଜ୍ୟର ରାଜ୍ୟପାଳ, କେନ୍ଦ୍ର ରାଜ୍ୟର ରାଜ୍ୟପାଳ, ସରି, ରାଜ୍ୟର ରାଜ୍ୟପାଳ କେନ୍ଦ୍ର ସରକାରଙ୍କ ସ୍ୱୀକୃତି ସହ କେନ୍ଦ୍ର ସରକାରକୁ କିମ୍ବା ତାଙ୍କର କୌଣସି କର୍ମଚାରୀକୁ ରାଜ୍ୟ ତାଲିକାରେ ଥିବା କୌଣସି ବିଷୟ ସମ୍ବନ୍ଧିତ ପ୍ରଶାସନିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦାୟିତ୍ୱ ଦେଇପାରନ୍ତି, ଯେଉଁ ରହିଛି ରାଜ୍ୟର ବିଷୟ ଗୁଡ଼ିକ। ତାପରେ ଆସିଲା ସର୍ବଭାରତୀୟ ଚାକିରି। ଏହା ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ସର୍ବଭାରତୀୟ ଚାକିରି କ'ଣ, ଏହା କେଉଁ ଧାରାରେ ଅଛି? ଏହା ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସୁଛି। ସମ୍ବିଧାନର ଧାରା କେତେ? 312 ଅନୁସାରେ। 312 ଅନୁସାରେ ସର୍ବଭାରତୀୟ ଚାକିରି ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟ ପ୍ରଶାସନ ଉପରେ ନିୟନ୍ତ୍ରଣ କରିଥାନ୍ତି। ବା ସେଣ୍ଟରରେ ଗୋଟେ ଗୋଟେ ଥାଏ ନା, ଯେଉଁ ଆମେ ଯେଉଁ ଦେଖୁଛେ ଆମ ରାଜ୍ୟରେ, ଆମ ରାଜ୍ୟ ଓଡ଼ିଶା, ଓଡ଼ିଶା ରାଜ୍ୟରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କଲେକ୍ଟର ରହୁଛନ୍ତି, ଯାହାକି କେନ୍ଦ୍ର ସରକାର ଦ୍ୱାରା ନିଯୁକ୍ତି UPSC ଦ୍ୱାରା। କିନ୍ତୁ ଓଡ଼ିଶା ଯେଉଁ ରହିଛି OPSC ଦ୍ୱାରା ନିଯୁକ୍ତ ହୋଇଥିବା ସବ୍ କଲେକ୍ଟର ଯେଉଁ ଥାନ୍ତି, ତା ତଳ ତଳ ପୋଷ୍ଟରେ ଯେଉଁ ଥାନ୍ତି, ସେଣ୍ଟରର OS ମାନେ, ଅଫିସର ମାନେ ଯେଉଁ ଥାନ୍ତି, ସବ୍ କଲେକ୍ଟର ଥାନ୍ତି, ତହସିଲଦାର ଥାନ୍ତି, ତାଙ୍କର ଉପରେ ପୁଣି ଗୋଟେ କେନ୍ଦ୍ର ସରକାର ଦ୍ୱାରା ନିଯୁକ୍ତି ଗୋଟେ ଅଫିସରଟେ ଥାଏ।
ଠିକ୍ ସେହିପରି ସର୍ବଭାରତୀୟ ଚାକିରି ଓ ଏହାର ସର୍ତ୍ତାବଳୀ ସଂସଦର ରାଜ୍ୟସଭା ଦ୍ୱାରା ସୃଷ୍ଟି ହୋଇଥାଏ। ସଂସଦର ରାଜ୍ୟସଭା ଦ୍ୱାରା ସୃଷ୍ଟି ହୋଇଥାଏ। ଏହା ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍। ତାପରେ ଆୟୋଗ, ଆର୍ଥିକ ଆୟୋଗ ଏବଂ ବିଶ୍ୱବିଦ୍ୟାଳୟ ଭଳି ବିଭିନ୍ନ ଆୟୋଗ ପ୍ରତିଷ୍ଠା କରିବା ପାଇଁ ସମ୍ବିଧାନ କେନ୍ଦ୍ରକୁ କ୍ଷମତା ଦେଇଥାନ୍ତି। ଏହି ଆୟୋଗ ଗୁଡ଼ିକ ରାଜ୍ୟମାନଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାନ୍ତି। ପୁଣି ଏହା ଆୟୋଗ ଗୁଡ଼ିକ ସେଣ୍ଟରକୁ ବେଶୀ ଭାବରେ ରାଜ୍ୟମାନଙ୍କ ଉପରେ ପ୍ରଭାବ ପକାଇଥାଏ। ତାପରେ ଆମେ ଦେଖିବା ରାଜ୍ୟପାଳ ସମ୍ପର୍କରେ। ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ର ରାଜ୍ୟ ଉପରେ ନିଜର ଆଧିପତ୍ୟ ଜାହିର କରିଥାଏ। ରାଜ୍ୟପାଳ ରାଜ୍ୟର ମୁଖ୍ୟ, କିନ୍ତୁ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଏହା ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଯେ ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି ଆଉ କିଏ ଶପଥ ଗ୍ରହଣ କରିଥାନ୍ତି? High court ଜଜ୍, ଚିଫ୍ ଜଷ୍ଟିସ୍। ତାଙ୍କୁ ରାଜ୍ୟ ଶାସନରେ ପ୍ରତି 15 ଦିନରେ ଗୋଟେ ଗୋଟେ ରିପୋର୍ଟ ପଠାଇବାକୁ ପଡ଼େ। କେତେ ଦିନରେ? 15 ଦିନରେ ଗୋଟେ ଗୋଟେ ରିପୋର୍ଟ ପ୍ରଦାନ କରିଥାନ୍ତି। ସାଧାରଣତଃ ତାଙ୍କର ବିବରଣୀ ଅନୁସାରେ, ଯେଉଁ ବିବରଣୀ ଥାଏ, ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥାଏ। ତାପରେ ଆସିଲା ଜରୁରୀ ପରିସ୍ଥିତି। କେତୋଟି ଜରୁରୀ ପରିସ୍ଥିତି ଅଛି ତାହା ଏବଂ ତାହା କେଉଁ କେଉଁ ଧାରାରେ ଅଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। କେନ୍ଦ୍ର ଜରୁରୀ ପରିସ୍ଥିତି, ରାଜ୍ୟ ଜରୁରୀ ପରିସ୍ଥିତି ଏବଂ ଆର୍ଥିକ ଜରୁରୀ ପରିସ୍ଥିତି, ସେଗୁଡ଼ିକର ଧାରା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। କିଏ କିଏ ଜାଣିଛ ମୁଁ ଦେଖିବି। ଜାତୀୟ ଜରୁରୀ ପରିସ୍ଥିତି, ରାଜ୍ୟ ଜରୁରୀ ପରିସ୍ଥିତି କିମ୍ବା ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା ହେଲେ, ସେଣ୍ଟରରେ ହେଉ କି ଷ୍ଟେଟ୍ରେ ହେଉ କି ଇକୋନୋମିକ୍ ଏମର୍ଜେନ୍ସି ଲାଗୁ, ରାଜ୍ୟର ସମସ୍ତ କିମ୍ବା କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ହୁଏ। ଯେତିକି ବି ପାୱାର ରହିବ ସବୁ କାହା ପାଖରେ ରହିବ? ରାଷ୍ଟ୍ରପତିଙ୍କ ରହିବ। ସେ ରାଷ୍ଟ୍ରପତି ପୁଣି ରାଜ୍ୟର ରାଜ୍ୟପାଳମାନଙ୍କୁ ଦେଇଥାନ୍ତି। କେନ୍ଦ୍ରର ରାଜ୍ୟ ଉପରେ ଆଧିପତ୍ୟ ବିସ୍ତାର କରିଥାଏ। ସର୍ବଭାରତୀୟ ସମ୍ମିଳନୀ ଆମେ ଦେଖିବା ଯେ ବିଭିନ୍ନ ସର୍ବଭାରତୀୟ ସମ୍ମିଳନୀ ଯେଉଁ ହୋଇଥାଏ, ତାହା ରାଜ୍ୟପାଳ ସମ୍ମିଳନୀ ହେଉ କି ମୁଖ୍ୟମନ୍ତ୍ରୀ ସମ୍ମିଳନୀ ଇତ୍ୟାଦିର କେନ୍ଦ୍ରୀୟ ନୀତି ଗୁଡ଼ିକର ପାଳନ ବିଷୟରେ ନିଷ୍ପତ୍ତି ନିଅନ୍ତି। ଏହି ସମ୍ମିଳନୀ ମାଧ୍ୟମରେ ରାଜ୍ୟ ଉପରେ କେନ୍ଦ୍ରର ପ୍ରଭାବ ବିସ୍ତାର ହୋଇଥାଏ। ତାପରେ ଆମେ ଦେଖିବା କେନ୍ଦ୍ରୀୟ ପୋଲିସ ମୁତୟନ। ଯଦି କୌଣସି ରାଜ୍ୟରେ ବା ରାଜ୍ୟମାନଙ୍କରେ ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କେନ୍ଦ୍ର ସରକାର 257 ଧାରା ଅନୁସାରେ ସେହି ରାଜ୍ୟ ବା ରାଜ୍ୟମାନଙ୍କର କେନ୍ଦ୍ରୀୟ ପୋଲିସ ମୁତୟନ ହୋଇପାରିବେ। ତାପରେ ଆସିଲା ଅନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ସମ୍ପର୍କ। ଏହା ଯେପରି ରହିଛି, ବିହାର ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇକି ବିବାଦ ଦେଖାଦିଏ, ସରି, ଓଡ଼ିଶା ଏବଂ ଛତିଶଗଡ଼। ତାପରେ ଦେଖିବା ସମ୍ବିଧାନର ଧାରା 262 ଅନୁସାରେ ଅନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ କି ନିୟନ୍ତ୍ରଣ ସମ୍ପର୍କିତ ବିବାଦ ଅଭିଯୋଗ ହେଲେ ବିଚାର ନିମନ୍ତେ ସଂସଦ ଆଇନ ପ୍ରଣୟନ କରିପାରିବେ। ତାପରେ ଆମେ ଦେଖିବା ଆର୍ଥିକ ସମ୍ପର୍କ ସମ୍ପର୍କରେ ପରବର୍ତ୍ତୀ ଭିଡ଼ିଓରେ। ଏବଂ ଯେତେବେଳେ ଏସବୁ ଭିଡ଼ିଓ ଗୁଡ଼ିକ ସରିଯିବ ନା, ମୁଁ ନିଶ୍ଚିତ ଭାବରେ ସବୁ ଭିଡ଼ିଓକୁ ଗୋଟେ ଭିଡ଼ିଓରେ କମ୍ବାଇନ୍ କରିକି ଦେଢ଼ ଘଣ୍ଟାର ଭିଡ଼ିଓ ଆଣିକି ଗୋଟେ ୱାନ୍ ସଟ୍ ଭିଡ଼ିଓରେ ଆମେ ସବୁ କମ୍ପ୍ଲିଟ୍ କରିବା।